ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ପୁଣି ଥରେ ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ପହଞ୍ଚି ଯାଇଛି ବାଙ୍ଗରିପୋଷୀ ଘାଟି ଆଉ ଆପଣମାନଙ୍କୁ ମୁଁ ବାଙ୍ଗରିପୋଷୀ ଘାଟିର ଭ୍ୟୁ ଏକ୍ସପ୍ଲୋର କରିବି, କେମିତି କ'ଣ ସବୁ ଘାଟି କାମ ଚାଲିଛି। ଆଉ ବହୁତ ଦିନ ପୂର୍ବରୁ ଆସିଥିଲି, ସେତେବେଳେ ଅଳ୍ପ କିଛି ହେଇଥିଲା, କିନ୍ତୁ ଏବେ ଲାଗୁଛି ଟିକେ ବେଶୀ କାମ ହେଇଛି। ତ ଚାଲନ୍ତୁ ଯିବା, ଘାଟିରେ କେମିତି କ'ଣ ସବୁ କାମ ହେଉଛି। ତ ଦେଖିପାରୁଥିବେ, ଏମିତି କିଛି ପଥରକୁ ବ୍ଲାଷ୍ଟିଂ କରିକି ପୁରା ରାସ୍ତା ଅସାର କାମ ଚାଲିଛି। ପହଞ୍ଚି ଯାଇଛି ବାଙ୍ଗରିପୋଷୀ ଘାଟିର ମା ଦ୍ୱାରଶମୀ ମନ୍ଦିର ପାଖକୁ। ଦେଖନ୍ତୁ, ଏମିତି କିଛି ଅଛି ଏଠିକାର ବି। ଆଉ ଏପଟେ ଦେଖନ୍ତୁ, ପୁରା ରାସ୍ତା ଓସାର କାମ ଚାଲିଛି, ବ୍ଲାଷ୍ଟିଂ ହେଉଛି ସପ୍ତାହରେ 3 ଦିନ। ତ ଦେଖନ୍ତୁ, ଆହୁରି ବି ଓସାର ହେବ ଆଉ ବହୁତ ସୁନ୍ଦର।
ଫ୍ରେଣ୍ଡସ୍, ଏବେ ଆମେ ଘାଟିରୁ ତଳକୁ ଓହ୍ଲେଇ ଆସିଲୁ। ଆଉ ଆପଣମାନଙ୍କୁ ଆଜିର ଏ ବାଙ୍ଗରିପୋଷୀ ଘାଟି ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଉ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଏ ବ୍ଲଗ୍ରେ ଏତିକି, ପୁଣି ଦେଖା ହେବା ଗୋଟେ ନେକ୍ସଟ ବ୍ଲଗ୍ରେ।